ଚୋରି କରିଥିବା ଅଭିଯୋଗରେ ଯୁବକଙ୍କୁ ବାନ୍ଧିଲେ ଗ୍ରାମବାସୀ। ଯୁବକଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଲଣ୍ଡା କରିଛନ୍ତି ଗ୍ରାମବାସୀ। ତେବେ ଏପରି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳର ବଡ଼ ଚଢ଼ିଆପଡ଼ା ଗାଁରେ। ସ୍ଥାନୀୟ ଅଞ୍ଚଳରେ ଦୀର୍ଘ ଦିନ ଧରି ଚୋରି ବଢ଼ି ଚାଲିଥିବା ବେଳେ ପୋଲିସ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଗାଁରେ ଆଜି ସମ୍ପୃକ୍ତ ଯୁବକ ଜଣକ ଚୋରି କରୁଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଥିଲେ। ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତକୁ ଧରି ବିଦ୍ୟୁତ ଖୁଣ୍ଟରେ ବାନ୍ଧିବା ପରେ ଲଣ୍ଡା କରିଛନ୍ତି। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ଫାଣ୍ଡିରେ ରଖିଛି, ଯାହାର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ମୁନାଫ ଶରୀଫ ଅଛନ୍ତି। ତେବେ ମୁନାଫ, ଯାହା ଅଭିଯୋଗ କରାଯାଉଛି ଯେ ଏହି ଯୁବକ ଜଣକ ଚୋରି କରୁଥିଲେ ଯେତେବେଳେ ତାଙ୍କୁ ଗ୍ରାମବାସୀମାନେ ବାନ୍ଧିଥିଲେ, ତେବେ ପ୍ରକୃତ ଘଟଣା କଣ ରହିଛି?
ହଁ ସ୍ୱସ୍ତିକା, ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ ଗତ କିଛି ଦିନ ହେଲା ଚୋରି ବୃଦ୍ଧି ପାଇଛି। ଗତ 23 ତାରିଖ ମଧ୍ୟରାତ୍ରିରେ ଏ ବଇଡା ଗ୍ରାମରେ ସିରିଜ ଡକାୟତ ହୋଇଥିଲା। 5 ଜଣ ଘରୁ ଡକାୟତ ହୋଇ ଜଣେ ଦମ୍ପତି ମଧ୍ୟ ଛୁରା ମାଡ଼ କରିଥିଲେ। ଡକାୟତ ମାନେ ଗୋଟେ ପେଟ୍ରୋଲ ଟ୍ୟାଙ୍କ ମଧ୍ୟ 1 ଲକ୍ଷ ଟଙ୍କା ଲୁଟ୍ କରିକି ନେଇଯାଇଥିଲେ। ଚୋରକୁ ଧରିବାରେ ପୋଲିସ ବିଫଳ ହେବା ପରେ ଆଜି ଭୋରରେ ବାଲିସାହି ଫାଣ୍ଡି ବଡ଼ଚଡ଼ିଆପଡ଼ା ଗ୍ରାମର ପୋଲସରା ଅଞ୍ଚଳର ଜଣେ ଯୁବକ ଆଶିଷ ସାହୁ ଚୋରି କରୁଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଥିଲା। ଗ୍ରାମବାସୀମାନେ ତାକୁ ଲଣ୍ଡା କରି ଗ୍ରାମରେ ବୁଲିବା ପରେ ଏକ ବିଦ୍ୟୁତ ଖୁଣ୍ଟରେ ବାନ୍ଧିଥିଲେ ଓ ଫାଣ୍ଡି ପୋଲିସ ପହଞ୍ଚି ଯୁବକକୁ ଉଦ୍ଧାର କରି ଫାଣ୍ଡିରେ ଆଣି ରଖିଥିବା ସୂଚନା ମିଳିଛି। ସ୍ୱାସ୍ତିକା।
ବହୁତ ବହୁତ ଧନ୍ୟବାଦ ମୁନାଫ, ଆପଣଙ୍କର ସମସ୍ତ ସୂଚନା ପାଇଁ। ମୁନାଫ ଶରୀଫ ଆସ୍କା ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଥିଲେ ଏବଂ ଯାହା କହୁଥିଲେ ଯେ ଚୋରି କରିଥିବା ଅଭିଯୋଗରେ ଗ୍ରାମବାସୀମାନେ ଜଣେ ଯୁବକଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଲଣ୍ଡା କରିବା ସହ ଗାଁ ସାରା ବୁଲାଇଥିଲେ ଏବଂ ଗାଁରେ ଆଜି ସମ୍ପୃକ୍ତ ଯୁବକ ଜଣକ ଚୋରି କରୁଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ଫାଣ୍ଡିରେ ରଖିଛି।